ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ମାମଲାରେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କଲା କ୍ରାଇମବ୍ରାଞ୍ଚ। ଏଥିପାଇଁ ବଲାଙ୍ଗୀର କୋର୍ଟରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଟାଉନ ଥାନା ଅଧିକାରୀଙ୍କ ସହିତ ତଦନ୍ତ କରିଥିବା ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିଛନ୍ତି। ଜାଲ୍ ସାର୍ଟିଫିକେଟ୍ ସହିତ ଜବତ କମ୍ପ୍ୟୁଟର, ଲାପଟପ୍, ହାର୍ଡଡିସ୍କ ଏବଂ ପେନ୍ଡ୍ରାଇଭ୍ରୁ ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ମନୋଜ ମିଶ୍ରଙ୍କର ସହଯୋଗୀ ଏବଂ ଦଲାଲମାନେ ରହୁଥିଲେ, ଯେଉଁମାନଙ୍କ ଜରିଆରେ ସେ ଜାଲ୍ ସାର୍ଟିଫିକେଟ୍ କାରବାର କରୁଥିଲେ। ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିପାରେ। ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ମାମଲାରେ ଯିଏ ମାଷ୍ଟରମାଇଣ୍ଡ ରହିଥିଲା ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କୁ 7 ଦିନ ରିମାଣ୍ଡ ନେବା ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ବଲାଙ୍ଗୀର କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କାଗଜପତ୍ରକୁ ଯାଞ୍ଚ କରିଥିଲେ ଏବଂ ଇଏ 7 ଦିନିଆ ଯେଉଁ ରିମାଣ୍ଡ ପାଇଁ ଆବେଦନ କରୁଛନ୍ତି ମିଳିପାରୁଛି କି ନାହିଁ ତା ଉପରେ ନଜର ରହିବ। ନୂତନ ମିଶ୍ର ଆମ ସହିତ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି। ନୂତନ, 7 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରୁଛନ୍ତି, କେତେ ସମ୍ଭାବନା ରହୁଛି, କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ? ଇଏ ଆବେଦନ ଯେଉଁ ରିମାଣ୍ଡ ଅବଧି ମିଳିବ ଇଏ କେତେ ଦିନିଆ ହେଇପାରେ ଏବଂ ଆଉ କ'ଣ କ'ଣ ଅଧିକ ଯାଞ୍ଚ ପାଇଁ ଇଏ ରିମାଣ୍ଡର ସମୟ ଏବଂ ଯେଉଁ ସମ୍ପୃକ୍ତି କଥା କୁହାଯାଉଥିଲା, ବାହାର ରାଜ୍ୟର ସମ୍ପୃକ୍ତି କଥା ଆସୁଛି, କେଉଁ କେଉଁ ବିଭାଗରେ କିଏ କିଏ ଏମାନଙ୍କର ଲୋକ ରହୁଥିଲେ, ଦଲାଲିରେ ବି ଅନେକ ଲୋକଙ୍କର ସମ୍ପୃକ୍ତି ରହିଥିଲା, ତେଣୁ ଇଏ ତ ବର୍ତ୍ତମାନ ବହୁତ ଗୋଟେ ବ୍ୟାପ୍ତ କଥା ହେଇଗଲାଣି, ବ୍ୟାପ୍ତ ମାମଲା ହେଇଗଲାଣି। ନିଶ୍ଚିତ ଭାବରେ ଟିକେ ଅଧିକ ସମୟ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ, ସେଇ ଅନୁସାରେ ହିଁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରୁଛନ୍ତି।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଏ ନେଇକି କୋର୍ଟରେ କାର୍ଯ୍ୟ ଚାଲି ରହିଛି। ଡିଏସ୍ପି ଯେଉଁ ରହିଛନ୍ତି ଡିବି ଚକ୍ର, ସେ ମଧ୍ୟ କୋର୍ଟରେ ଅଛନ୍ତି। ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ତଦନ୍ତ କରୁଛି, ବର୍ତ୍ତମାନ ରିମାଣ୍ଡ ଆବେଦନ ପାଇଁ ସେମାନେ କୋର୍ଟରେ ପହଞ୍ଚିଛନ୍ତି ଏବଂ ସେ କାର୍ଯ୍ୟଟି ବର୍ତ୍ତମାନ ଭିତରେ ଚାଲିଛି। ଯଦି କହିବା ଏ ଘଟଣାକୁ ନେଇକି, ଯଦି କ୍ରାଇମବ୍ରାଞ୍ଚକୁ ଏ ଘଟଣାର ସତ୍ୟାସତ୍ୟ ଜଡ଼ଠୁ ତଳଠୁ ଉପର ପର୍ଯ୍ୟନ୍ତ ଯଦି ବାହାର କରିବାକୁ ହେଲେ ନିହାତି ବହୁ ଗୁଡ଼ାଏ ସମୟ ଦରକାର। ଯେହେତୁ 11 ରାଜ୍ୟର 40ଟି ବିଶ୍ୱବିଦ୍ୟାଳୟ, ଏ କୌଣସି ଛୋଟ କଥା ନୁହେଁ। କାରଣ ବିଭିନ୍ନ ବିଦ୍ୟାଳୟରୁ ସାର୍ଟିଫିକେଟ୍ ଆସୁଥିଲା, ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆସୁଥିଲା, ତ ସେ ସାର୍ଟିଫିକେଟ୍କୁ ଭେରିଫାଏ କରିବା ପାଇଁ ଏଠାରୁ ମନୋଜ ମିଶ୍ର ପଠାଉଥିଲେ। କିନ୍ତୁ ସେଠାରେ ପହଞ୍ଚିବା ବେଳେ କିଏ ତାକୁ ରିସିଭ୍ କରୁଥିଲେ, ଏଠାକୁ ପୁଣି ଭେରିଫାଏଡ଼୍ କରିକି କିଏ ପଠାଉଥିଲେ, ତାକୁ ବାହାର କରିବା ପାଇଁ ସେଠାରେ ତାଙ୍କ ସହଯୋଗୀ କିଏ ଥିଲେ, ଦଲାଲ କିଏ ଥିଲେ, ତାଙ୍କୁ ବାହାର କରିବା ପାଇଁ ଏ ରିମାଣ୍ଡର ଆବେଦନ। ଏବଂ ଯାହା ଜଣାପଡ଼ୁଛି, ଯଦି 7 ଦିନ ମାଗିଛନ୍ତି, 3 ଦିନ ମିଳିବ କିମ୍ବା 5 ଦିନ ମିଳିବ, ତାହା ତ କୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ଜଣାପଡ଼ିବ। କିନ୍ତୁ ଅଧିକରୁ ଅଧିକ ସମୟ ହିଁ ନିହାତି ଭାବରେ ଦରକାର। କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯେତେବେଳେ ପୋଲିସ ଆଣି ଧରିଥିଲା, ଗିରଫ କରିଥିଲା ମନୋଜ ମିଶ୍ରଙ୍କୁ, ଆଉ ସେହି ସମୟରେ ତାଙ୍କୁ ପଚରା ଉଚରା କରୁଥିଲା, କିନ୍ତୁ କୌଣସି ପ୍ରକାର କଥା ସେ ତାଙ୍କ ମୁହଁରୁ ବାହାରୁ ନଥିଲା ମନୋଜ ମିଶ୍ରଙ୍କ। ଯେହେତୁ ସେ ଜଣେ ଶିକ୍ଷକ ମଧ୍ୟ, ହାଇଲି ଏଜୁକେଟେଡ଼, କିନ୍ତୁ ତାଙ୍କଠାରୁ କଥା ବାହାର କରିବା ପାଇଁ ବହୁ କଷ୍ଟ ସାଧକ ହେଉଥିଲା ପୋଲିସ ପାଇଁ। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ଆଣିବ, ତାଙ୍କ ମୁହଁରୁ କଥା ଉଗାଳି ପାରିବ କି, ଏହା ହେଉଛି ପ୍ରଶ୍ନ। ଏବଂ ଯେଉଁ ତାଙ୍କ ସହଯୋଗୀ ଯିଏକି ବାହାର ରାଜ୍ୟ, ଯେଉଁ 11ଟି ରାଜ୍ୟ କୁହାଯାଉ, ୟୁପି, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ଏ ଅଞ୍ଚଳର ଯେଉଁ ଯିଏ ରହୁଥିଲେ କିମ୍ବା ବୁଲି ବୁଲି ବିଶ୍ୱବିଦ୍ୟାଳୟ ତାଙ୍କ ଲିଙ୍କ ତିଆରି କରିଥିଲେ, ଯେଉଁ ଆଲୋକ ଉଦ୍ଗାତା, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ ପୋଲିସ। ତେବେ ଏ ଦୁଇ ଜଣଙ୍କୁ ଆଣିକି ପଚରା ଉଚରା କରିବା ପରେ ଜଣାପଡ଼ିବ ଯେ କେଉଁ କେଉଁ ଦିଗରେ କେତେ ଲୋକଙ୍କ ସହିତ ଏମାନେ ଜଡ଼ିତ ଅଛନ୍ତି। ଅନ୍ୟ ରାଜ୍ୟର କେବଳ ବିଶ୍ୱବିଦ୍ୟାଳୟର ଲୋକ ଅଛନ୍ତି ନା ବାହାର ଅନ୍ୟ ଜଣେ ଯେଉଁ ଦଲାଲମାନେ ରହିଛନ୍ତି ସେମାନଙ୍କ ମଧ୍ୟ ସମ୍ପୃକ୍ତି ରହିଛି, ନା ସିଧାସଳଖ ଟେକ୍ନିକାଲି ଓ ସାଇଣ୍ଟିଫିକାଲି ୱେରେ କେବଳ ଏମାନେ ଜାଲ କରୁଥିଲେ, ତାହାର ପଚରା ଉଚରା କରିବ। ନିହାତି ଭାବରେ ମନୋଜ ମିଶ୍ରଙ୍କ ମୁହଁରୁ କେତେ କଥା ଉଗାଳି ପାରିବ ତାହା ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ବହୁ ଗୁଡ଼ାଏ ଚେର ଏଠୁ ଲମ୍ବିଛି। ଯଦି ଖାଲି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରାଜ୍ୟର ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଖୋଜିକି ବାହାର କରିବାକୁ ହେଲେ ବହୁତ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ। ଏବଂ କେବଳ ଯେଉଁମାନେ ଚାକିରି ଆବେଦନ କରିଥିଲେ କିମ୍ବା ସାର୍ଟିଫିକେଟ୍ କିଣିଥିଲେ ତାହା ନୁହେଁ, ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁମାନେ ସାର୍ଟିଫିକେଟ୍ ନେଇକି ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି ସେମାନଙ୍କୁ ବି ବାହାର କରିବାର ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ କେତେ ପ୍ରକାର କେଉଁ କେଉଁ ଅଞ୍ଚଳର ସାର୍ଟିଫିକେଟ୍ ଦେଇଥିଲେ କି କେଉଁ ଜରିଆରେ ସେମାନେ ସେଠାକୁ ଯାଇଥିଲେ, ଯେଉଁ ବିଭାଗରେ ସାର୍ଟିଫିକେଟ୍ ଦେଇକି ଚାକିରି କରୁଥିଲେ ସେଠାରେ କିଭଳି ଭାବରେ ଭେରିଫାଏ ସମୟରେ ଜଣାପଡ଼ିଲା ନାହିଁ ଯେ ସେଇ ସାର୍ଟିଫିକେଟ୍ ଗୁଡ଼ିକ ଜାଲ ଥିଲା। ଯେଉଁ ଭେରିଫାଏ ପାଇଁ ଯାଉଥିଲା ସିଲ୍ ଷ୍ଟାମ୍ପ, ତାକୁ କେଉଁଠି ନା କେଉଁଠି ତ ଭୁଲ ଥିବ, ସେଗୁଡ଼ାକୁ ସେମାନେ ଯାଞ୍ଚ କରିଥିଲେ ନା ବିଭାଗୀୟ ଅଧିକାରୀ କିଛି ସମ୍ପୃକ୍ତି ଥିଲେ ଯଦ୍ୱାରା କି ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ଚାକିରି କରିପାରିଥିଲେ। ଏବଂ କିଛି କରୁଥିବା ବି ଯାହା ପୋଲିସ ପାଖରେ ଖବର ଥିଲା ଏବଂ ତାହା କ୍ରାଇମବ୍ରାଞ୍ଚ ପାଖକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ତ ନିହାତି ଭାବରେ କୋର୍ଟରେ କିଛି ସମୟ ଆଉ ଲାଗିବ, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ଦିନିଆ ରିମାଣ୍ଡରେ ନେଉଛନ୍ତି ଏବଂ ରିମାଣ୍ଡ ସମୟରେ ବହୁ ଗୁଡ଼ାଏ ରାଜ୍ୟଠୁ ରାଜ୍ୟ ବାହାରର ମଧ୍ୟ ଚେର ଖୋଜିବ କ୍ରାଇମବ୍ରାଞ୍ଚ।
ବିଲକୁଲ, ଟିକେ ନୂତନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଜାଲ ସାର୍ଟିଫିକେଟ୍ ଦେଇକି ରାଜ୍ୟର ବିଭିନ୍ନ ସ୍ଥାନରେ, ଜିଲ୍ଲା ସ୍ତରରେ କୁହନ୍ତୁ, ବ୍ଲକ ସ୍ତରରେ କୁହନ୍ତୁ, ଯେଉଁମାନେ ଚାକିରି ପାଇଛନ୍ତି ବା ଚାକିରି କରିଛନ୍ତି ସେମାନଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ କଥା। ଯଦି ସେମାନେ ଆଙ୍କ ସହିତ ସମ୍ପୃକ୍ତ ଥିବେ, କାହିଁକିନା ଇଏ କେବଳ ଗୋଟିଏ ଦଳ ନୁହନ୍ତି ବା ଇଏ ଗୋଟିଏ ଗ୍ରୁପ୍ ନୁହନ୍ତି ଯେଉଁମାନେ କି ପ୍ରକାର ଜାଲ ସାର୍ଟିଫିକେଟ୍ର କାରବାର କରୁଥିଲେ, ଇଏ ନିଶ୍ଚିତ ଭାବରେ ଆହୁରି ଅଧିକଙ୍କ ସମ୍ପୃକ୍ତି କଥା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ ବିଭାଗୀୟ ସ୍ତରରେ ସାର୍ଟିଫିକେଟ୍ ଗୁଡ଼ିକର ଯାଞ୍ଚ କରାଯିବ କି, ସେମିତି ସେ ନେଇକି କିଛି ସୂଚନା ମିଳିପାରୁଛି କି ବା ସେ ନେଇକି କୌଣସି ଆଲୋଚନା, କୌଣସି ଗୁଞ୍ଜରଣ ରହିଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସାମ୍ନାକୁ ଆସିଲା ଜାଲ ସାର୍ଟିଫିକେଟ୍ ଘଟଣା, ସେହି ସମୟରେ କେବଳ ଯେଉଁ ଡାକ ବିଭାଗ ରହିଛି ସେଠାରେ ଯାଞ୍ଚ କରାଯାଉଥିଲା ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ତାହା ସାମ୍ନାକୁ ଆସିଲା। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଶିକ୍ଷକ ଯେ ପାଟନାଗଡ଼ ଅଞ୍ଚଳର ରହିଥିଲେ, ଖପ୍ରାଖୋଲ ଅଞ୍ଚଳ, ତାଙ୍କୁ ମଧ୍ୟ ଡାକିକି ପଚରା ଉଚରା କରିଥିଲା, ତାଙ୍କର ମଧ୍ୟ ଜାଲ ସାର୍ଟିଫିକେଟ୍ ରହିଥିବା ଯାହା ପୋଲିସ ସୂତ୍ରରୁ ଖବର ପାଇଥିଲା ଏବଂ ତାଙ୍କୁ ଉଠାଇ ଆଣିଥିଲା। ଆଉ ଦୁଇ ଜଣ ଯେଉଁ ଥିଲେ ପାଟନାଗଡ଼ ଅଞ୍ଚଳ ଡାକ ବିଭାଗର, କିନ୍ତୁ ଯାହା ଗୋଟେ ପରେ ଗୋଟେ ଆମ ପାଖରେ ଆଉ ଗୋଟେ ତଥ୍ୟ ମଧ୍ୟ ରହିଛି ସାମ୍ନାରେ ଯେ ଜାଲ ସାର୍ଟିଫିକେଟ୍ ଦେଇକି ଯେଉଁ ପ୍ୟାକ୍ସ ରହିଛି ଗୁଡ଼ଭେଲା ବ୍ଲକର ଘୁନା ପ୍ୟାକ୍ସରେ, ସେଠାରେ ସେ ପ୍ୟାକ୍ସ ସେକ୍ରେଟାରୀ ଭାବରେ ଦୀର୍ଘ 8 ବର୍ଷ ହେଲା ଚାକିରି କରୁଛନ୍ତି। ଏ ହେଉଛି ତାଙ୍କ ସେଇ ଯେଉଁ ଡିପ୍ଲୋମା ଏବଂ ଯେଉଁ ରହିଛନ୍ତି ଯେଉଁ ତାଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ତାକୁ ଜାଲ କରିଥିଲେ। ଯେଉଁ କମ୍ପ୍ୟୁଟର ସେଣ୍ଟରରେ ବଲାଙ୍ଗୀର ପୋଲିସ ରେଡ୍ ମାରିଥିଲା, ଛାନଭିନ କରିଥିଲା, କିନ୍ତୁ ସେଠାରୁ କୌଣସି ପ୍ରକାର ତଥ୍ୟ ମିଳିନଥିବା କହିଥିଲା। ଏ ହେଉଛି ସେଇ କମ୍ପଭାଇ ଭୋକେସନାଲ ଟ୍ରେନିଂ ସେଣ୍ଟର। ଏହି ସେଣ୍ଟରରେ ହିଁ ପୋଲିସ ରେଡ୍ ମାରିଥିଲା, କିନ୍ତୁ ସେଠାରୁ କୌଣସି ତଥ୍ୟ ପାଇନଥିଲା। କିନ୍ତୁ ଯେତେବେଳେ ଏ ସାର୍ଟିଫିକେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିହାତି ଭାବରେ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି କରୁଛି ଯେ ପୋଲିସ ତଦନ୍ତ ବେଳେ ବାହାରି ନଥିଲା, କିନ୍ତୁ ବର୍ତ୍ତମାନ ସେ ସାର୍ଟିଫିକେଟ୍ ଆମ ହାତରେ ଅଛି, ଏ କେଉଁଠୁ ଆସିଲା? ଯେଉଁଭଳି ଭାବରେ ସେ ଯେଉଁ ଅଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶର, ସେଠାରୁ ସେ MBA certificate ଆଣିକି ଚାକିରି କରୁଛନ୍ତି। ତ କିନ୍ତୁ ସେଇ ୟୁନିଭର୍ସିଟିକୁ ଯେତେବେଳେ ମଗାଯାଇଥିଲା ଏହା ସତ୍ୟ ନା ଏ ସାର୍ଟିଫିକେଟ୍ ଠିକ୍ ଅଛି ନା ଭୁଲ ଅଛି, କିନ୍ତୁ ତାଙ୍କ ପାଖରୁ ଉତ୍ତର ଆସିଛି ଏ ସାର୍ଟିଫିକେଟ୍ଟି ଫେକ୍ ଅଛି ବୋଲି।
ବିଲକୁଲ, ଟିକେ ହଁ ନୂତନ, ଗୋଟିଏ ରାଜ୍ୟର ସମ୍ପୃକ୍ତି ଥିଲା ବୋଲି ବା ବୋର୍ଡର ସମ୍ପୃକ୍ତି ଥିଲା ବୋଲି କୁହାଯାଉଥିଲା, ଉତ୍ତରପ୍ରଦେଶ କଥା ବାରମ୍ବାର ଆସୁଥିଲା ଏବଂ ଏଠି ଆନ୍ଧ୍ରପ୍ରଦେଶ କଥା ବି ଆସିଲାଣି, ଆନ୍ଧ୍ରରୁ ବି ମଧ୍ୟ ଜାଲ କରାଯାଇଛି ସାର୍ଟିଫିକେଟ୍, ସେଠାରେ ଯାଇକି ମଧ୍ୟ ତନାଘନା କରାଯିବ।
ତାହାର ମଧ୍ୟ ତଥ୍ୟ ଆମ ପାଖରେ ଅଛି ଯେ
ତେଣୁ ଇଏ ରାଜ୍ୟଗୁଡ଼ିକ ସହିତ ଯେଉଁ କନେକ୍ସନ, ଅନ୍ୟାନ୍ୟ ରାଜ୍ୟ ସହିତ ଇଏ ପୁରା ଟିମ୍ର ୟାଙ୍କର ନେକ୍ସସ୍, ୟାଙ୍କର ନେଟୱାର୍କ ଚାଲିଥିଲା, ଆକୁ ନେଇକି ବି ଅଧିକ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଏବଂ ତାରି ଭିତରେ କେଉଁ କେଉଁମାନେ କେଉଁ କେଉଁ ଜାଗାରେ ବଡ଼ ବଡ଼ ଗାଦି ମାଡ଼ି ବସିଛନ୍ତି ଜାଲ ସାର୍ଟିଫିକେଟ୍ ଦେଇ, ସେସବୁର ତନାଘନା ବି ଏହି ସମୟରେ ପ୍ୟାରାଲାଲି ହୁଏତ ଚାଲିବାର ଆବଶ୍ୟକତା ରହିଛି। ସେ ନେଇକି କ'ଣ ସୂଚନା?
ନିହାତି ଭାବରେ ବଲାଙ୍ଗୀର ଜିଲ୍ଲା କହିବା କିମ୍ବା ରାଜ୍ୟର ବିଭିନ୍ନ ବିଭାଗ କହିବା କିମ୍ବା ଅନ୍ୟ ସ୍ଥାନର ଯେଉଁ ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁମାନେ ବି ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି କିମ୍ବା କରିବାକୁ ଚେଷ୍ଟା କରିଥିଲେ, ତାର ତଥ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ଅଛି। ଯେଉଁ ଡାଏରୀ କଥା ଆମେ ପ୍ରଥମରୁ କହୁଥିଲୁ, ସେ ଡାଏରୀରେ ମେନସନ୍ କରାଯାଇଛି, ଯେଉଁ ମନୋଜ ମିଶ୍ରଙ୍କ ଡାଏରୀ, ସେଥିରେ ସିଧାସଳଖ ତଳଠୁ ଉପର ଯାଏଁ ଅଧିକାରୀ, କିଏ ପ୍ୟାକ୍ସରେ ହେଲା, କିଏ ଶିକ୍ଷକତାରେ ହେଲା, କିଏ ସ୍ୱାସ୍ଥ୍ୟ ବିଭାଗରେ ହେଲା, କିଏ ନର୍ସିଂରେ ହେଲା, ଏଭଳି ଗୁଡ଼ାଏ ଲୋକଙ୍କ ଠାରୁ କିଏ କେଉଁ ସାର୍ଟିଫିକେଟ୍ ପାଇଁ କେତେ ଟଙ୍କା ଦେଇଛି, କେଉଁଥିପାଇଁ ଆବେଦନ କରିବା ପାଇଁ, ସେଇ ସବୁ ଡାଏରୀରେ ଲେଖା ହୋଇଛି ଏବଂ ତାକୁ ମଧ୍ୟ ବର୍ତ୍ତମାନ ସାହା କ୍ରାଇମବ୍ରାଞ୍ଚ ହାତରେ ଅଛି, ତାର ଖୋଲତାଡ଼ ବର୍ତ୍ତମାନ କରୁଛି। ନିହାତି ଭାବରେ ତଳଠୁ ଉପର ଯାଏଁ ଗୁଡ଼ାଏ ବିଭାଗ ଯେଉଁ ରହିଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେମାନେ ଚାକିରି କରୁଥିଲେ, କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଯେଉଁ ଯେଉଁ ସ୍ଥାନରେ ସେମାନେ ବର୍ତ୍ତମାନ ଚାକିରି କରୁଥିଲେ ସେ ଅଞ୍ଚଳରେ ଆଉ ସେମାନେ ଦେଖାଯାଉନାହାନ୍ତି, ସେମାନଙ୍କ ମନରେ ଛନକା ପଶି ସାରିଛି ଏବଂ ସେମାନେ ଫେରାର ଥିବା ସୂଚନା ରହୁଛି। ତ ତାକୁ ଖୋଜିବା ପାଇଁ ଇହାଦେ ନିହାତି ଭାବରେ ଟିମ୍ ଗୋଟେ କସରତ କରିବାକୁ ପଡ଼ିବ ଏବଂ ଖୋଲତାଡ଼ କରିକି ବାହାର କରିବାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ ନୂତନ, ସେଇଥିପାଇଁ ଆମେ ଯାହା ଆଲୋଚନା କରୁଥିଲେ କି ଏଇ ସମୟରେ ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇକି ବିଭିନ୍ନ ଜାଗାରେ ଚାକିରି କରିଛନ୍ତି ସେମାନେ ଖସିଯିବାକୁ ଉଦ୍ୟମ ନିଶ୍ଚିତ ଭାବରେ କରିବେ ଏବଂ ଆପଣ ଯାହା କହୁଛନ୍ତି କିଛି ଅଞ୍ଚଳରେ କିଛି ଲୋକ ବର୍ତ୍ତମାନ ଆଉ ଦିଶୁନାହାନ୍ତି, ତେଣୁ ଇଏ ଅନୁମାନ କରାଯାଇପାରେ କି ହୁଏତ ସେଠାରେ ବି କିଛି ସେ ପ୍ରକାର ସ୍ଥିତି ଉପୁଜିଥାଇପାରେ। ତେଣୁ ଇଏ କ୍ରାଇମବ୍ରାଞ୍ଚକୁ କେତେ ଦିନିଆ ରିମାଣ୍ଡ ମିଳୁଛି ଦୁଇ ଜଣଙ୍କୁ ନେବା ପାଇଁ, ଯେଉଁ ଦୁଇ ଜଣ ମାଷ୍ଟର ମାଇଣ୍ଡ ରହିଛନ୍ତି ସିଏ ତ କିଛି ସମୟ ଭିତରେ ଜଣାପଡ଼ିଯିବ, କିନ୍ତୁ ସେହି ଅନୁସାରେ ବା ସମାନ୍ତରାଳ ଭାବରେ ବିଭିନ୍ନ ଜାଗାରେ ଚଢ଼ାଉ ହେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ଉପରେ ସନ୍ଦେହ ଆସୁଛି କି ଏମାନେ ହୁଏତ ଜାଲ୍ ସାର୍ଟିଫିକେଟ୍ ଦେଇଥାଇ ପାରନ୍ତି, ତାଙ୍କର ପାରଙ୍ଗମତା ଉପରେ, ତାଙ୍କର କାର୍ଯ୍ୟଧାରା ଉପରେ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେମାନଙ୍କ ଉପରେ ବି ଟିକେ ତଦନ୍ତ ଏବଂ ତଦାରଖ ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଏସବୁ କିଛି ସାଇମଲ୍ଟେନିୟସଲି ବା ପ୍ୟାରାଲେଲି ସମାନ୍ତରାଳ ଭାବରେ ଚାଲିପାରିବ ଏବଂ ଖସିଯିବାରେ ସକ୍ଷମ ହୁଅନ୍ତୁ ନାହିଁ ଏଭଳି ଲୋକମାନେ, ଯେଉଁମାନେ କି ଜାଲ୍ ସାର୍ଟିଫିକେଟ୍ ଦେଇ ବିଭିନ୍ନ ଜାଗାରେ ଚାକିରି କରିଛନ୍ତି, ବଡ଼ ବଡ଼ ପୋଷ୍ଟ, ବଡ଼ ବଡ଼ ଗାଦି ମାଡ଼ି ବସିଛନ୍ତି, ସେମାନଙ୍କ ଉପରେ ବି ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ।